ବୁଧବାରଟା ବୋଲି ସକାଳୁ ସକାଳୁ ମୋ ଭାଇ ଆଉ ମୁଁ ବସିକି ପ୍ଲାନ୍ କଲୁ, ଆଜି ଟିକେ ଅଲଗା କିଛି ଆଇଟମ୍ କରିବା ଆଉ ପାର୍ଟି କରିବା। ତ ସେମିତି ଭାବିକି ଆମେ କ'ଣ କଲୁ, ମାର୍କେଟ ଯାଇକି ଦେଖିଲୁ ସବୁ ପ୍ରକାରର ଚିକେନ୍ ମଟନ୍ ସବୁଦିନ ଖିଆ ହେଉଛି, କିନ୍ତୁ ଆଜି ଗୋଟେ ଅଲଗା ମାଛ ନେଇକି ଖାଇବା ଭାବିକିରି ଏ ବାଳିଆ ମାଛଟାକୁ ଆମେ ପସନ୍ଦ କରି ଆଣିଲୁ। ପାଖାପାଖି 4 କିଲୋ ଅଧାରୁ 5 କିଲୋ ପାଖାପାଖି ଥିଲା ଏ ବାଳିଆ ମାଛ। ତାକୁ ଧରିକି ଆଣିଲୁ। ଘରେ ଯେହେତୁ କାଟିବା ପାଇଁ ଇଚ୍ଛା ଥିଲା, ସମସ୍ତେ ଦେଖିବେ ମାଛଟା କେମିତି ହେଇଛି, ଘରେ ହିଁ କଟା ହେଲା। କିନ୍ତୁ ବହୁତ କଷ୍ଟରେ ବାବା ଆଉ ଭାଇ ମିଶିକି ଦୁଇ ଜଣ ଯାକ କାଟିଥିଲେ। ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଟାଇମ୍ ଏଇଥିରେ ହିଁ ଆମର ପଳେଇଥିଲା ହାରି। ଯେହେତୁ ଖରା ଛୁଟି ଅଛି, ମୁଁ ବାବା ଘର ଟିକେ ବୁଲିବାକୁ ପଳେଇ ଆସେ, ସେଥିପାଇଁ ଆଜି ଏ ପ୍ରୋଗ୍ରାମଟା କରାହେଇଥିଲା। ଆଉ ସମସ୍ତେ ବାଳିଆ ମାଛଟାକୁ ଖାଇକି ପସନ୍ଦ କରିବେ କି ନ କରିବେ, ସେଥିପାଇଁ ଆଉ ଗୋଟେ ରୋହି ମାଛ ମଧ୍ୟ ଅଣା ହେଇଥିଲା। ତ ଦୁଇଟିଆକୁ ବସିକି ବହୁତ କଷ୍ଟରେ ଏମିତି ସବୁ ପୁରା ପରିଷ୍କାର ଭାବରେ ସଫା କରି କଟା ହେଇଥିଲା। ଆଉ ମାଛର ଦୁଇ ସାଇଡ଼ରୁ ଏମିତି ସୂତା ମଧ୍ୟ ବାହାରେ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଥିଲି ଘରେ କାଟାଟା। ଆଗରୁ ମଧ୍ୟ ଏ ମାଛ ବହୁତ ଥର ଖାଇଛି ଗାଁରେ ଥିଲାବେଳେ, କିନ୍ତୁ ଏମିତି ସୂତା ବାହାରିବାଟା ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ତାପରେ ବାବା ପୁରା ପରିଷ୍କାର କରିକି 4ରୁ 5 ଥର ମାଛଟାକୁ ଭଲସେ ପୁରା ଧୋଇ ଦେଇଥିଲେ। ଯେହେତୁ ଟିକେ ଜିଅନ୍ତା ମାଛ ଥାଉଛି, ଟିକେ ସ୍ମେଲ୍ ଅଧିକ ଥାଉଛି, ତ ଭଲସେ ଧୋଇବାକୁ ପଡ଼ିବ। ତାପରେ ରୋଷେଇ କରିଥିଲା ଆକୁ ବୋଉ। ବୋଉ ହାତ ରୋଷେଇ ତ ବହୁତ ହି ସୁଆଦିଆ ହେଇଥାଏ। ସେଥିପାଇଁ ଫାର୍ଷ୍ଟ ଗୋଟେ ବଡ଼ ଜାଗା ଅଣା ହେଇଥିଲା, ଯେଉଁଥିରେ କି ତେଲ ନେଇକି ପାନମହୁରି ଆଉ ମେଥି, ସୋରିଷ, ସେଥିରେ କିଛି ତେଜପତ୍ର ପକେଇକି ଫୁଟିଲା ପରେ ଭଲସେ ପିଆଜ କଟା ପକା ହେଇଯାଇଥିଲା। ଅଦା ରସୁଣ ବଟା ଦେଇକି ଭଲସେ ଆକୁ କଷିବା ପାଇଁ ଛଡ଼ା ହେଇଯାଇଥିଲା। ପାଖାପାଖି 10 ମିନିଟ୍ ଲାଗିଲା ଏ ସବୁ ଯାକ ପୁରା କଷା କଷି କଷିବା ପାଇଁ। କଷିସାରିଲା ପରେ ମାଛଟାକୁ ପୁରା ସେମିତି ପକେଇକି ସବୁ ଯାକ ଭଲସେ ଭଜା କରାହେଇଥିଲା। ଯେମିତି କଷିବାର ପୁରା ଭଲସେ ତାର ଉପର ପାଣିଟା ମରିଯିବ, ସେମିତି 10 ମିନିଟ୍ ଲାଗିବ ଏମିତି। ତ ସେମିତି ପୁରା କଷା ହେଇଥିଲା। କଷି ସାରିଲା ପରେ ତାପରେ ଲାଷ୍ଟ ଦେଖନ୍ତୁ କ'ଣ ଏଇଟା ଆଇଟମ୍ କରାହେଇଛି ଆଉ କ'ଣ ହେଇଥିବ, ଆପଣ ଅନୁମାନ କରି ଟିକେ ଗେସ୍ କରି କହିବେ। ଆଉ ଶେଷରେ ମୋତେ କମେଣ୍ଟ କରି ଜଣେଇବେ ଏ ମାଛଟା କିଏ ଖାଇଛି, ଆର କେଉଁ କେଉଁ ଆଇଟମ୍ ବନାଯାଏ। ମୁଁ ତ ପ୍ରାୟ ଦୁଇ ତିନି ପ୍ରକାରର ଖାଇଛି। ଆପଣମାନେ ମଧ୍ୟ ଦେଖନ୍ତୁ କ'ଣ କ'ଣ ମୁଁ ବନଉଛି ଏ ଆଇଟମ୍ଟା, ଆଜି ଆମ ଘରେ କେଉଁ ପ୍ରକାର ବନା ହେଉଛି। ତ ଏମିତି ସବୁ ଯାକ ମାଛକୁ ପୁରା ଆସ୍ତେ ଆସ୍ତେ ଘାଣ୍ଟିବାର ଥିଲା। ଯଦି ଜୋରରେ ଘାଣ୍ଟିବେ, ଏଇଟା ଭାଙ୍ଗିଯିବ। ତ ଟିକେ ଯତ୍ନରେ ଏଇଟା ଭଲସେ ଘଣ୍ଟା ହେଇଯାଇଥିଲା। ତାପରେ ଦେଖନ୍ତୁ କେମିତି କ'ଣ କରାହେଇଥିଲା। ଘୋଡ଼େଇକି ପୁରା 10 ମିନିଟ୍ ଫୁଟିବା ଭାଜିବା ପାଇଁ ଛଡ଼ା ହେଇଯାଇଥିଲା। ଏପଟେ ବାବା ତେନ୍ତୁଳି ଟିକେ ବତୁରେଇକି ତାକୁ ଚକଟିକି ତା ପାଣିଟା କାଢ଼ି ଦେଇଥିଲେ। ମାଛଟା ଭଲସେ 10ରୁ 15 ମିନିଟ୍ ଏମିତି ଭାଜି ହେଇସାରିଲା ପରେ ସେଇ ତେନ୍ତୁଳି ପାଣିକୁ ପୁରା ଉପରେ ଏମିତି ଭଲସେ ପକେଇ ଦେଇଥିଲେ। ପାଣି, ତେନ୍ତୁଳି ପାଣି ସାଙ୍ଗରେ ଆଉ ଟିକେ ଦରକାର ଯେତିକି ସେତିକି ପାଣି ମଧ୍ୟ ଏଥିରେ ପକା ହେଇଥିଲା। ଆଉ ତାକୁ ଭଲସେ ପୁରା ଫୁଟିବାକୁ ଛାଡ଼ି ଦେଇଥିଲେ। ଏଇଟା ହେଉଛି ବାଳିଆ ମାଛ ଖଟା, ବାଳିଆ ମାଛ ସାକରା ମଧ୍ୟ ଆକୁ କୁହାଯାଏ। ଏଥିରେ ସ୍ୱାଦ ହିସାବରେ ଚିନି ମଧ୍ୟ ପକେଇବେ। ତେନ୍ତୁଳି ପାଣି ଯେତିକି ଦରକାର, ମିଠା ଯେତିକି ଦରକାର, ସେଇ ହିସାବରେ ତେନ୍ତୁଳି ପାଣି ଆଉ ଚିନି ମଧ୍ୟ ପକାଯାଏ। ଆଉ ଭଲସେ ଆକୁ ପୁରାପୁରି ଅଧଘଣ୍ଟା ପର୍ଯ୍ୟନ୍ତ, ଅଧଘଣ୍ଟା ନାଇଁ, 25 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ସିଝିବାକୁ ଛାଡ଼ିବେ। ଭଲସେ ମାଛଟା ନ ସିଝିଲେ ଟିକେ ସ୍ମେଲ୍ ରହିଯାଏ। ତ ଏମିତି ମାଛ ଖଟା କରିକି କିଏ ଖାଇଛି ମୋତେ ଜଣେଇବେ। ବହୁତ ହି ଟେଷ୍ଟି ଲାଗେ। ଗରମ ଭାତ ସାଙ୍ଗରେ ଏଇଟାକୁ ଗରମ ଗରମ ଖାଇବେ, ବହୁତ ହି ଟେଷ୍ଟି। ଆଉ ଏଇଟା ସବୁଥିରେ ବଡ଼ ମାଛ ଯେହେତୁ ମିଳେ, ପୁରା ଫ୍ୟାମିଲି ମିଶିଲେ ଏ ପ୍ରୋଗ୍ରାମଟା କରାଯାଏ। ଏକୁଟିଆ ହେଲେ ଖାଇପାରିବେ ନାହିଁ। ସେଇଥିପାଇଁ ଆମର ଏଇ ପ୍ରୋଗ୍ରାମଟା କରାଯାଇଥିଲା। ବହୁତ ହି ସୁଆଦିଆ ହେଇଥିଲା। ଆଉ ତା ସାଙ୍ଗେ ସେ ଯେଉଁ ରୋହି ମାଛ, ସେଇଟା ମଧ୍ୟ ଭଜା ହେଇଥିଲା। ତାର ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଆଉ ଆଣିନି। ଆପଣମାନେ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଭିଡ଼ିଓଟା ଦେଖନ୍ତୁ। ଏମିତି ଗରମ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। ରହିଲି।